ଆଜିର ସମୟ ହେଉଛି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର, ଯାହା ଆମର ପ୍ରତିଟି ଜୀବନ ଜୀବିକାକୁ ସରଳ ଓ ସ୍ୱଚ୍ଛନ୍ଦ କରୁଛି। ପ୍ରଯୁକ୍ତି ବିଦ୍ୟାର ଉପଯୋଗ ମାଧ୍ୟମରେ ତୃଣମୂଳ ସ୍ତରର ବିକାଶ ପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନେଇଥିବା ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ସମ୍ପ୍ରତି ଡିଜିଟାଲ କ୍ରାନ୍ତିର ରୂପ ନେଇଛି। ଏହି କ୍ରମରେ ପ୍ରତି ଅଙ୍ଗନୱାଡ଼ି କର୍ମୀଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରି ସଶକ୍ତ କରିବାକୁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିରନ୍ତର କାର୍ଯ୍ୟରତ। ଏହି ସ୍ମାର୍ଟଫୋନ୍ରେ ରହିଛି ଅନେକ ଲୋକ କଲ୍ୟାଣକାରୀ ଯୋଜନାର ସହାୟକ ଆପ୍। ଏହିସବୁ ଆପ୍ ଦ୍ୱାରା ସଫଳତାର ସହ ତ୍ୱରିତ କାର୍ଯ୍ୟାନ୍ୱୟନ ହେଉଛି ମହିଳା ଓ ଶିଶୁଙ୍କ ବିକାଶ ଦିଗରେ ଉତ୍ସର୍ଗୀକୃତ ପ୍ରତିଟି ଯୋଜନା। ଗର୍ଭବତୀ ଓ ପ୍ରସୂତିଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାର ସଫଳ କାର୍ଯ୍ୟକାରିତା ସୁନିଶ୍ଚିତ କରୁଛି ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଆପ୍।
ମୁଁ ଯେତେବେଳେ ପ୍ରଥମ ଗର୍ଭବତୀ ରହିଲି, ଅଙ୍ଗନବାଡ଼ିରେ ମମତା ମାତୃବନ୍ଦନା ଯୋଜନାରେ ନାଁ ରେଜିଷ୍ଟ୍ରେସନ କରିଥିଲି। ସେତେବେଳେ ମୋ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିରେ 6000 ଟଙ୍କା ଆସିଥିଲା। ଯେବେ ମୋ ଡେଲିଭରି ସରିଗଲା, ତ ସେତେବେଳେ ମୋ ବ୍ୟାଙ୍କ ଆକାଉଣ୍ଟକୁ ଆଉ 6000 ଟଙ୍କା ଆସିଥିଲା। ତ ସେଇ ଟଙ୍କାରେ ମୁଁ ମୋର, ମୋ ଛୁଆର ଭଲସେ ପୋଷଣ କରିପାରୁଛି। ତ ମୁଁ ବହୁତ ଖୁସି ଅଛି।
ପୋଷଣ ଟ୍ରାକର ଆପ୍ ଦ୍ୱାରା ପ୍ରତି ମାସ 0ରୁ 6 ବର୍ଷ ବୟସର ଶିଶୁମାନଙ୍କ ଅଭିବୃଦ୍ଧି ସ୍ଥିତିର ନିରୀକ୍ଷଣ ତଥା ହିତାଧିକାରୀଙ୍କୁ ଉପଯୁକ୍ତ ପୋଷଣ ପ୍ରଦାନ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସୁରୁଖୁରୁରେ ହେଉଛି ସମ୍ପାଦିତ ଓ ମିଳିପାରୁଛି ତଥ୍ୟ।
ପୋଷଣ ଟ୍ରାକର ହେବା ଦ୍ୱାରା ଆମେ ସେଣ୍ଟର ଖୋଲିବା ଠାରୁ ଆରମ୍ଭ କରି ହିତାଧିକାରୀମାନଙ୍କର ସମସ୍ତ ସୁବିଧା ଓ ସୁଯୋଗ ଆମେ ପୋଷଣ ଟ୍ରାକରରେ ଏଣ୍ଟ୍ରି କରିପାରୁଛୁ, ଯାହାଦ୍ୱାରା ଆମକୁ ଆଉ କାଗଜପତ୍ର ମେଣ୍ଟେନ୍ କରିବା ପାଇଁ ପଡ଼ୁନାହିଁ।
ସେହିଭଳି ଅଙ୍ଗନୱାଡ଼ି କେନ୍ଦ୍ରର ଭିତ୍ତିଭୂମିଗତ ସ୍ଥିତି, ଉପଲବ୍ଧ ସୁବିଧା, କର୍ମୀଙ୍କ ଦୈନନ୍ଦିନ ସ୍ଥିତି ଆଧାରିତ ଜିଓ ଟ୍ୟାଗିଂ ଉପସ୍ଥାନ ଓ ନିରୀକ୍ଷଣରେ ସହାୟକ ହେଉଛି ଅସମ ଆପ୍।
ଆଗରୁ କ'ଣ କରୁଥିଲେ ନା, ଅଙ୍ଗନବାଡ଼ି କେନ୍ଦ୍ରର ସମ୍ପୂର୍ଣ୍ଣ ବିବରଣୀ ଆମେ କାଗଜ କଲମରେ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଅସମ ଆପ୍ରେ ଜିଓ ଟ୍ୟାଗ୍ ଦ୍ୱାରା ଆମର ସବୁ ଅନଲାଇନ୍ ସିଷ୍ଟମ୍ ହେଇଗଲା। ସେ ଅଙ୍ଗନବାଡ଼ି କେନ୍ଦ୍ରର ପୁରା ଭିତ୍ତିଭୂମି ବିଷୟରେ ଆମେ ଟୋଟାଲ ସବୁ ସେ ଜିଓ ଟ୍ୟାଗ୍ ଦ୍ୱାରା ଆମେ ଫଟୋ ଅପଲୋଡ଼ କରୁଛୁ। ସେଇଟା ସରକାରଙ୍କ ପାଖରେ ତୁରନ୍ତ ପହଞ୍ଚୁଛି ଆଉ ସାଙ୍ଗେ ସାଙ୍ଗେ ସେମାନେ ପଦକ୍ଷେପ ନେଉଛନ୍ତି।
ଏବେ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ସୁସଜ୍ଜିତ ଓଡ଼ିଶାର ପ୍ରତ୍ୟେକ ଅଙ୍ଗନୱାଡ଼ି କେନ୍ଦ୍ର ସଂଗଠିତ, ସଶକ୍ତ ଏବଂ ସକ୍ଷମ ଭାବେ ମହିଳା ଓ ଶିଶୁଙ୍କ ସାମଗ୍ରିକ ବିକାଶରେ ହୋଇଛି ଅଧିକ ସହଭାଗୀ। ପ୍ରଯୁକ୍ତିବିଦ୍ୟାର ସୁବିନିଯୋଗରେ ସୁସ୍ଥ, ସୁରକ୍ଷିତ ଓ ବିକଶିତ ଓଡ଼ିଶା ନିର୍ମାଣର ସଂକଳ୍ପ ସାକାର କରିବା ଦିଗରେ ନିରନ୍ତର କାର୍ଯ୍ୟରତ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ।